ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଇଣ୍ଡିଆ ଟିମ୍ର ଚାରିଜଣ ଖଳନାୟକ। ପ୍ରଥମେ ଅଛନ୍ତି ଏହି ଖଳନାୟକ ଲିଷ୍ଟରେ କ୍ୟାପ୍ଟେନ୍ ରୋହିତ ଶର୍ମା, ଯିଏକି ଟି20 ୱାର୍ଲଡ କପ୍ରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କ୍ୟାପ୍ଟେନସିପ୍ରେ ହଉ କି ବ୍ୟାଟିଂରେ ହଉ, ଛଅଟି ଜାଗା ମ୍ୟାଚ୍ରେ ସେ ଲଗାତାର ଫ୍ଲପ୍ ହୋଇଛନ୍ତି। 150 କୋଟି ଭାରତୀୟ ହୃଦୟକୁ ଭାଙ୍ଗିଛନ୍ତି। ଦ୍ୱିତୀୟରେ ଅଛନ୍ତି ସୁନୀଲ ସେଟ୍ଟୀଙ୍କ ଜ୍ୱାଇଁ ରାହୁଲ ସେଟ୍ଟୀ। ରାହୁଲ ସେଟ୍ଟୀ ମୁଁ ଏଇଥିପାଇଁ କହୁଛି, କେଏଲ ରାହୁଲ ତାଙ୍କ ନାଁ କହୁଛି, ସେ ସୁନୀଲ ସେଟ୍ଟୀଙ୍କ ଝିଅ ଆଥିଆକୁ ମ୍ୟାରେଜ କରୁଛନ୍ତି। ଆଇପିଏଲରେ କୋଟି କୋଟି ଟଙ୍କା ଖେଳୁଛନ୍ତି, କିନ୍ତୁ ୱାର୍ଲଡ କପ୍ରେ ବିଫଳ। ତୃତୀୟରେ ଅଛନ୍ତି ଅକ୍ଷର ପଟେଲ, ଯିଏକି ବ୍ୟାଟିଂ ଏବଂ ବୋଲିଂ ପାଇଁ ବେଶ ଜଣାଶୁଣା ଥିଲେ, କିନ୍ତୁ ଏଇ ୱାର୍ଲଡ କପ୍ରେ ତାଙ୍କର ପ୍ରଦର୍ଶନ ସମ୍ପୂର୍ଣ୍ଣ ଖରାପ। ନା ସେ ସମ୍ପୂର୍ଣ୍ଣ ରୂପରେ ବୋଲିଂ କରିଛନ୍ତି, କୋଟା ପୂର୍ଣ୍ଣ କରିଛନ୍ତି, ନା ବ୍ୟାଟିଂ କରିଛନ୍ତି। ଚତୁର୍ଥରେ ଅଛନ୍ତି ଅଙ୍କଲ। ଅଙ୍କଲ ମାନେ ଅଙ୍କଲ ଅଶ୍ୱିନୀ, ଯିଏକି ଖରାପ ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ବିରୁଦ୍ଧରେ ଗୋଟେ ରନ୍ କରିକି ଭାବିଗଲେ କି ୱାର୍ଲଡ କପ୍ ଜିତିଯିବି,